ଉପରେ ଇରାନ କରୁଛି ଘନ ଘନ ଆକ୍ରମଣ। 186ଟି କ୍ଷେପଣାସ୍ତ୍ର ଏବଂ 812ଟି ଡ୍ରୋନ୍ ଦ୍ୱାରା ହୋଇଛି ଆକ୍ରମଣ। 172ଟି ମିସାଇଲ ନଷ୍ଟ କଲା ୟୁଏଇ, 13ଟି ସମୁଦ୍ରରେ ଖସିଲା। 812ଟି ଡ୍ରୋନ୍ରୁ 755ଟିକୁ ନଷ୍ଟ କରିଥିବା ୟୁଏଇ କରୁଛି ଦାବି। ଦୁବାଇରେ ଥିବା ଆମେରିକା ବାଣିଜ୍ୟିକ ଦୂତାବାସ ଉପରେ ଡ୍ରୋନ୍ ମାଡ଼ କରିଛି ଇରାନ। ମଧ୍ୟପ୍ରାଚ୍ୟର ବିଭିନ୍ନ ଦେଶରେ ଥିବା ଆମେରିକୀୟ ଦୂତାବାସଗୁଡ଼ିକୁ ଟାର୍ଗେଟ କରି ଆକାଶରୁ ଏୟାର ଷ୍ଟ୍ରାଇକ୍ କରିଛି ଇରାନ। ସାଉଦି ଆରବର ରିୟାଦରେ ଥିବା ଆମେରିକାର ଦୂତାବାସକୁ ଟାର୍ଗେଟ କରି ଇରାନ ମିସାଇଲ ମାଡ଼ କରିଥିଲା। ଏଥିରେ ଦୂତାବାସର ବ୍ୟାପକ କ୍ଷୟକ୍ଷତି ହୋଇଛି। ଏହାପରେ ସାଉଦି ଆରବ, କୁଏତ ଏବଂ ଲେବାନନରେ ଥିବା ନିଜ ଦୂତାବାସକୁ ବନ୍ଦ କରିଦେଇଛି ଆମେରିକା। ଏଥିସହ 12ଟି ଦେଶରେ ରହୁଥିବା ଆମେରିକୀୟ ନାଗରିକଙ୍କୁ ସ୍ୱଦେଶକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଟ୍ରମ୍ପ ପ୍ରଶାସନ ନିର୍ଦ୍ଦେଶ ଜାରି କରିଛି। ଅନ୍ୟପକ୍ଷରେ ଇରାନର ପରମାଣୁ କେନ୍ଦ୍ର, ସାମରିକ ଭିତ୍ତିଭୂମି, ଅସ୍ତ୍ର ଭଣ୍ଡାରଗୁଡ଼ିକୁ ଧ୍ୱଂସ କରିବାରେ ଲାଗିଛନ୍ତି ଇସ୍ରାଏଲ ଓ ଆମେରିକା। ଇରାନ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ଏବଂ ସୁରକ୍ଷା ପରିଷଦ କୋଠାକୁ ଆକ୍ରମଣ କରିଛି ଇସ୍ରାଏଲ। ତେବେ ଇରାନର ନୂଆ ରାଷ୍ଟ୍ରମୁଖ୍ୟ ଚୟନ ପାଇଁ ବୈଠକ ବେଳେ ଆକ୍ରମଣ କରିଛି ଇସ୍ରାଏଲ ଏବଂ ସୁରକ୍ଷା ପରିଷଦ କୋଠା ଉପରେ ମିସାଇଲ ମାଡ଼ କରିଛି ଆଇଡିଏଫ୍। 88 ଜଣିଆ ବିଶେଷଜ୍ଞ କମିଟି ସଦସ୍ୟଙ୍କୁ ନେଇ ବୈଠକ ଚାଲିଥିବା ବେଳେ ସେଇ କୋଠାକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି। ଏଥିରେ କୋଠାର ବହୁ କ୍ଷୟକ୍ଷତି ହୋଇଥିବା ଇସ୍ରାଏଲ ଦାବି କରିଛି। ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ ଏବଂ ଏମିତି କିଛି ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି, ଯେଉଁପରି ଭାବରେ 5 ଦିନରେ ପହଞ୍ଚିଗଲାଣି ଏ ଯୁଦ୍ଧ। ଗୋଟିଏ ପଟରେ ଇସ୍ରାଏଲ ଉପରେ ଇରାନ ଘନ ଘନ ମିସାଇଲ ମାଡ଼ କରୁଛି, ଅନ୍ୟପକ୍ଷରେ ଇରାନ ଉପରେ ଇସ୍ରାଏଲ ବି ମିସାଇଲ ମାଡ଼ କରିଚାଲିଛି। ଆହୁରି ଭୟଙ୍କର ହେଉଛି ଏ ଯୁଦ୍ଧ। ଏବଂ ଯେତେବେଳେ ନୂଆ କିଏ ମୁଖ୍ୟ ହେବେ, ନୂଆ ଧାର୍ମିକ ଗୁରୁ କିମ୍ବା ନୂଆ ମୁଖ୍ୟଙ୍କୁ ନେଇକି ଯେହେତୁ ଚୟନ କରାଯାଉଛି ଏବଂ ଆଲୋଚନା ଚାଲିଛି ବର୍ତ୍ତମାନ ଇରାନରେ, ସେଠାରେ ଯେଉଁ କୋଠାରେ ଏସବୁ ଆଲୋଚନା ଚାଲିଥିଲା ସେସବୁ କୋଠାରେ ଆକ୍ରମଣ କରାଯାଇଛି। ଇସ୍ରାଏଲ ତରଫରୁ ସେଠି ମିସାଇଲ ମାଡ଼ କରାଯାଇଛି। ଇରାନର ନୂଆ ରାଷ୍ଟ୍ରମୁଖ୍ୟ ଚୟନ ପାଇଁ ବୈଠକ ବେଳେ ସୁରକ୍ଷା ପରିଷଦ କୋଠା ଉପରେ ମିସାଇଲ ମାଡ଼ କରିଛି ଆଇଡିଏଫ୍। 88 ଜଣିଆ ବିଶେଷଜ୍ଞ କମିଟି ସଦସ୍ୟଙ୍କୁ ନେଇ ବୈଠକ ଚାଲିଥିବା ବେଳେ ଏହି କୋଠାକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଛି, ଯେଉଁଥିରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦାବି କରିଛି ଇସ୍ରାଏଲ ଏବଂ ଇସ୍ରାଏଲ ଉପରେ ଆଟାକ୍ କରିଛି ଇରାନ। ଦୁଇଟି ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ହେଉଛି ଇସ୍ରାଏଲର ଆକ୍ରମଣର ଭିଜୁଆଲ ଏବଂ ଅନ୍ୟ ପକ୍ଷରେ ଦୃଶ୍ୟ ଦେଖୁଛନ୍ତି ଆପଣ ଇରାନର ଆକ୍ରମଣ କରିବାର ଭିଜୁଆଲ। ଏବଂ ଦୁଇଟି ବର୍ତ୍ତମାନ ଗୁରୁତ୍ୱ ରଖୁଛି ଏହି ସମୟରେ, କାହିଁକି ନା ପଞ୍ଚମ ଦିନରେ ପହଞ୍ଚିଗଲାଣି ଏହି ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ। ଏବଂ ତା ପକ୍ଷରେ ଇରାନ ପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ଯେମିତି ଭାବରେ ନୂଆ ରାଷ୍ଟ୍ରମୁଖ୍ୟ ଚୟନ ପାଇଁ ବୈଠକ ଚାଲିଥିଲା, ସେହି ସମୟରେ ଇସ୍ରାଏଲ ହିଁ ସେ ସୁରକ୍ଷା ପରିଷଦ କୋଠା ଉପରେ ମିସାଇଲ ମାଡ଼ କରିଥିଲା। 88 ଜଣିଆ ବିଶେଷଜ୍ଞ କମିଟି ସଦସ୍ୟଙ୍କୁ ନେଇ ବୈଠକ ଚାଲିଥିଲା, ସେହି କୋଠାକୁ ଟାର୍ଗେଟ କରି ମିସାଇଲ ମାଡ଼ କରାଯାଇଥିଲା। ଅନ୍ୟପକ୍ଷରେ ଇରାନର 2000ଟି ସ୍ଥାନରେ ଆକ୍ରମଣ କରିଛି ଆମେରିକା। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଇରାନର 17ଟି ନୌସେନା ଯୁଦ୍ଧ ଜାହାଜକୁ ବି ନଷ୍ଟ କରିଦେଇଛି ଆମେରିକା ସେନା, ଯେଉଁଥିରେ ରହିଛି ଏକ ସବମରିନ୍। ତେବେ ଇରାନର ଶହ ଶହ ବାଲିଷ୍ଟିକ୍ ମିସାଇଲ ଲଞ୍ଚର ଏବଂ ଡ୍ରୋନ୍ ବି ଅଛି। ଆକ୍ରମଣର 100 ଘଣ୍ଟା ଭିତରେ ଆମେରିକା ସେନାକୁ ଏପରି ସଫଳତା ମିଳିଥିବା ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ କହିଛି। B-2 ଏବଂ B-1 bomber ସହାୟତାରେ ଏପରି ସଫଳତା ପାଇଥିବା ଆମେରିକା ଦାବି କରିଛି। ଆମେ ଅଧିକ ଚର୍ଚ୍ଚା କରିବା ଏବଂ ବର୍ତ୍ତମାନର ଯୁଦ୍ଧର ସ୍ଥିତିକୁ ଟିକେ ଜାଣିବାକୁ ଚେଷ୍ଟା କରିବା। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବସା ସାର୍ ଅଛନ୍ତି। ଶ୍ରୀଯୁକ୍ତ ବସା, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ପଞ୍ଚମ ଦିନରେ ବର୍ତ୍ତମାନ ଯୁଦ୍ଧ ହେଇଗଲାଣି ସାର୍, ଏବଂ ପଞ୍ଚମ ଦିନରେ କ୍ଷୟକ୍ଷତିର ବି ଭୟଙ୍କର ରୂପ ସାମ୍ନାକୁ ଆସୁଛି। ଇସ୍ରାଏଲ ଯେଉଁ ଘନ ଘନ ଆଟାକ୍ କରୁଛି, ଇରାନ ତାର ମୁହଁତୋଡ଼ ଜବାବ ଦେଉଛି, ଇରାନ ଥମୁ ନାହିଁ। ଆପଣଙ୍କୁ କଣ ଲାଗୁଛି, ଏ ଯୁଦ୍ଧର ଲଞ୍ଜିଭିଟି 4 ସପ୍ତାହ, ଟ୍ରମ୍ପଙ୍କ କହିବା ହିସାବରେ 4 ସପ୍ତାହ, ନା ତା ପୂର୍ବରୁ ଏସବୁର ଗୋଟେ ଅନ୍ତ ଆମେ ଦେଖିବା?
ଏ ଯୁଦ୍ଧ ଆଜି 5 ଦିନରେ ଚାଲିଛି ଏବଂ ଏ 5 ଦିନର ଯୁଦ୍ଧ ଭିତରେ ଆମେ ଯୋଉ ଦେଖୁଛୁ, ଟ୍ରେଡିସନାଲ ଟେକ୍ନିକ୍ ସହିତ ମଡର୍ଣ୍ଣ ଟେକ୍ନିକ୍ସ ୟୁଜ୍ କରାଯାଉଛି। ଅର୍ଥାତ୍ ଟ୍ରେଡିସନାଲ ଟେକ୍ନିକ୍ ହେଲା ଯୋଉଥିରେ ଆମେ ଜଳ, ସ୍ଥଳ ଏବଂ ଆକାଶ ତିନୋଟି ଜାଗାରୁ ଆଟାକ୍ କରିବାର ଦେଖାଯାଏ। କିନ୍ତୁ ତା ସହିତ ଏବେ ଆଉ ଦୁଇଟି ସ୍ତର ଆଟାକ୍ ପାଇଁ ମାନେ ଲାଗୁ କରିଛନ୍ତି ବୋଥ ସାଇଡରୁ, ଯୋଉଟା ହଉଛି ଗୋଟେ ହଉଛି ସ୍ପେସ୍ ଏବଂ ଆଉ ଗୋଟେ ହଉଛି ସାଇବର। ଏଇ ଦୁଇଟି ଜାଗାରୁ ମଧ୍ୟ ବର୍ତ୍ତମାନ ଯୋଉ ଇନପୁଟ ତାଙ୍କୁ ମିଳୁଛି, ସେଇ ହିସାବରେ ଟାର୍ଗେଟ ପଏଣ୍ଟଟା ସ୍ପେସିଫିକ ହେଇଯାଉଛି। ବା ଆମେ କହିବା ଯେପରି ଭାବରେ ମୋସାଦ କରୁଥିଲା, ଯୋଉ ପ୍ରକାର ପିନ୍ ପଏଣ୍ଟ ଆଟାକ୍ କରୁଥିଲା, ଏକ୍ଜାକ୍ଟଲି ଇରାନର ଆଇଆରଜିସି ମଧ୍ୟ ସେ କଥା କରିବାର ଦେଖାଯାଉଛି। ଗୋଟେ ଉଦାହରଣ ମୁଁ ଦେବି, ଯେମିତି ଭାବରେ ସେମାନେ କତାରରେ ଯୋଉ ଆମେରିକାନ ରାଡାରକୁ ସିଧାସଳଖ ଧ୍ୱସ୍ତ ବିଧ୍ୱସ୍ତ କରି ତାର ଭିଡିଓ ଜାରି କରିଛନ୍ତି ଆଇଆରଜିସି ତରଫରୁ, ଯେ ଯୋଉଠୁ ସେ ଟୋଟାଲ ଇନପୁଟ ପାଉଥିଲା ଆମେରିକା ଏବଂ ଯୋଉଠୁ ସେ ତାକୁ ସୁବିଧା ହେଇଯାଉଥିଲା ସମସ୍ତ ଇରାନର ମ୍ୟାପକୁ ଦେଖି ପଏଣ୍ଟ ଆଟାକ୍ କରିବା ପାଇଁ, ତେଣୁ ସେ ଜାଗାକୁ ତାକୁ ଉଡେଇ ଦେଇଛନ୍ତି। ଏ ହେଉଛି ସାଇବରର କଥା। ବର୍ତ୍ତମାନ ସ୍ପେସ୍ ଆଉ ସାଇବରର ଖେଳ ଚାଲିଛି ଏବଂ ଯୋଉଥିରେ ମଡର୍ଣ୍ଣ ୟୁନିଟିଜ ବା ମଡର୍ଣ୍ଣ ୱାରଫେୟାର ଚାଲିଛି, ଏ ସମୟରେ କ୍ଷୟକ୍ଷତିର ପରିମାଣ ଅତ୍ୟଧିକ ହେଉଛି। ଯଦି ଆମେ କହିବା ଇରାନ କେବଳ ମାତ୍ର ଆମେରିକା ବେସ୍କୁ ଟାର୍ଗେଟ କରୁଛି, ତାହା ଭୁଲ କଥା। ବର୍ତ୍ତମାନ ତାର ଯୁଦ୍ଧ ନୀତି ଭିତରେ ଆଉ କିଛି ଅଲଗା କଥାକୁ ସେ ମଧ୍ୟ ପ୍ରୟୋଗ କଲାଣି। ଦେଖନ୍ତୁ, ଯେପରି ଦୁବାଇରେ ଦୁଇ ଦୁଇ ଥର ଆଟାକ୍ କରିଛି, ସିଭିଲିଆନ୍ସ ମାନଙ୍କ ଉପରେ ଆଟାକ୍ କରୁଛି, ଏୟାରପୋର୍ଟରେ ଆଟାକ୍ କରୁଛି। ବାହାରିନକୁ ଦେଖିବା, କୁୱେତକୁ ଦେଖିବା, ଏପଟେ ହୁର୍ମୁଜ ପ୍ରଣାଳୀକୁ ବନ୍ଦ କରିବା କଥା ଦେଖିବା, ସେଠି ତ ଆମେରିକାନ ବେସ୍ ନାହିଁ। ତେଣୁ ପ୍ରତ୍ୟେକ ଜାଗାରେ ଯୁଦ୍ଧର ନୀତି ପ୍ରତିଦିନ ବଦଳି ବଦଳି ଆଜି ପଞ୍ଚମ ଦିନରେ।
ଆପଣ ଯେମିତି କହୁଥିଲେ, ଯୋଉ 88 ଜଣ ଏକ୍ସପର୍ଟ କମିଟି ଯୋଉଠାରେ ମିଟିଂ କରୁଥିଲେ ରିଗାର୍ଡିଂ ଯୋଉ ସର୍ବୋଚ୍ଚ ଶାସନକର୍ତ୍ତା ଯୋଉ ଆୟାତୁଲ୍ଲା ଖାମିନେଇଙ୍କର ଯୋଉ ପୁଅ, ତାଙ୍କୁ ଡିସିସନ ନିଆହଉଛି ତାଙ୍କୁ ସେଟ୍ କରିବା ପାଇଁ, ଏ ଜାଗାରେ ହିଁ ବର୍ତ୍ତମାନ ଇସ୍ରାଏଲ ମାଡ଼ କରିଛି। ଅର୍ଥାତ୍ 88 ଜଣ ଭିତରୁ ବର୍ତ୍ତମାନ ନିହତର ସଂଖ୍ୟା କିଛି ଆସିନାହିଁ ସାମ୍ନାକୁ, ହୁଏତ କିଛି ସମୟ ପରେ ତା ମଧ୍ୟ ପ୍ରକାଶ କରାଯାଇପାରେ। ଇଏ ହେଉଛି ଇସ୍ରାଏଲର କଥା। ବର୍ତ୍ତମାନ ଇରାନ କଥାକୁ ଯଦି ଆମେ ଦେଖିବା, ଯେପରି ଡିଫେନ୍ସ ବିଲ୍ଡିଂ ଉପରେ ସିଧାସଳଖ ଆଟାକ୍ କରିଛି ତେଲ ଆଭିଭରେ ଏବଂ ଭୟଙ୍କର ସେଠାରେ ବର୍ତ୍ତମାନ ତବାହି କରିଛି। ତେଣୁ ଏଇ ଯୋଉ ଆଟାକ୍ ଆଉ କାଉଣ୍ଟର ଆଟାକ୍ ବର୍ତ୍ତମାନ ପଞ୍ଚମ ଦିନରେ ଏତେ ଜୋର ଚାଲିଛି, କେହି କାହା କଥା ଶୁଣିବାକୁ ନାରାଜ। ଏ ସମୟରେ କିଏ କାହାର କ୍ଷତି କଲା ତା ପ୍ରପାଗାଣ୍ଡା, ତା ସହିତ ଫଟୋ ଏବଂ ଭିଡିଓ ଏଭିଡେନ୍ସ ମଧ୍ୟ ସେମାନେ ଜାରି କରୁଛନ୍ତି। ତେଣୁ ଡାଟା ଇନପୁଟ ବର୍ତ୍ତମାନ ସ୍ପେସ୍ ଆଉ ସାଇବର ବେଶୀ କାମ କରୁଛି ଜଳ, ସ୍ଥଳ, ଆକାଶକୁ ଛାଡିକି। ଯେମିତି ଆମେ ଭାବୁଥିଲୁ ଯେ ଆମେରିକା ବର୍ତ୍ତମାନ ଗ୍ରାଉଣ୍ଡ ଫୋର୍ସ ଓହ୍ଲେଇବ ଇରାନରେ, ସେ କଥାକୁ ମଧ୍ୟ ଟ୍ରମ୍ପ ବର୍ତ୍ତମାନ ଗୋଟେ ପଦକ୍ଷେପ ନେବାର ଆରମ୍ଭ କରିଛନ୍ତି। ଏବଂ ତା ସହିତ ଇରାନ କଥାକୁ ଦେଖିବା, ଯୋଉ ଆଇଆରଜିସି ସହିତ ଯେପରି ତାଙ୍କର ଗୋଟେ
ବିଲକୁଲ, ୟା ଭିତରେ ଯେମିତି ଭାବରେ ଶ୍ରୀଯୁକ୍ତ ବସା ଆପଣ କହୁଥିଲେ, ମୋର ଖାଲି ଗୋଟେ ଛୋଟ ପ୍ରଶ୍ନ ଅଛି କି ବର୍ତ୍ତମାନ ଯେମିତି ଭାବରେ ପ୍ରଥମେ କୁହାଯାଇଥିଲା ଇରାନ ତରଫରୁ କି କେବଳ ଆମେରିକାର ଯେଉଁ ସବୁ ମିଲିଟାରୀ ବେସ୍ ଅଛି ତାରି ଉପରେ ସେମାନେ ଟାର୍ଗେଟ କରୁଛନ୍ତି, ତାପରେ ଦେଖିବାକୁ ମିଳିଲା ବିଭିନ୍ନ ଦୂତାବାସକୁ ଟାର୍ଗେଟ କଲେ, ଯାହାଫଳରେ ତିନିଟି ସ୍ଥାନରେ ଦୂତାବାସ ବର୍ତ୍ତମାନ ବନ୍ଦ ହୋଇଗଲାଣି। ତାମାନେ ଇରାନ ସିଧାସଳଖ ଅନ୍ଧାଧୁନିଆ ଚଲେଇଛି, ଯେଉଁଠି ବାଜିଲା। ଇସ୍ରାଏଲ ଯେମିତି ଭାବରେ ତାକୁ ଆକ୍ରମଣ କରୁଛି, ଟାର୍ଗେଟ ଲକ୍ଷ୍ୟ କରିକି ଆକ୍ରମଣ କରୁଛି, ଇରାନ ବର୍ତ୍ତମାନ ସେମିତି ଟାର୍ଗେଟ ସେଟ୍ କରିବା ମୁଡ୍ରେ ନାହିଁ। ଇରାନ କେବଳ ଅନ୍ଧାଧୁନ ଲଗେଇ ଚାଲିଛି, ତାର ମିସାଇଲ ଦାଗି ଚାଲିଛି, ଯେଉଁଠି ବାଜିଲା, ସେ ଜନବସତି ହେଉ, ସେ ଦୂତାବାସ ହେଉ, ସେ ଯେଉଁ ଟାର୍ଗେଟ ହେଉ, ସାମ୍ନାରେ ଯିଏ ବି ଆସୁ ସିଧାସଳଖ ଲଗେଇ ଚାଲିଛି। ଆଚ୍ଛା, ତା ଭିତରେ ଗୋଟେ ବଡ଼ ଖବର ଆସୁଛି କି ୫ ଦିନରେ ଇରାନ-ଇସ୍ରାଏଲ ଯୁଦ୍ଧ ପହଞ୍ଚିଲାଣି ଆଉ ଏବେଠୁ ଅସ୍ତ୍ର ସଂକଟ ବି ଘାରିଲାଣି। ୫ ଦିନର ଯୁଦ୍ଧରେ ଇରାନର ଯୁଦ୍ଧାସ୍ତ୍ର ସରି ଆସିଲାଣି, ଏମିତି ଗୋଟେ ସଙ୍କଟ ବର୍ତ୍ତମାନ ସାମ୍ନାକୁ ଆସିଲାଣି। ତେବେ ଆମେରିକା ଆଗରେ ତଥାପି ବି ଇରାନ କହୁଛି ଆମେ ମୁଣ୍ଡ ନୁଆଇବୁ ନାହିଁ। ସହଯୋଗୀ ପ୍ରଜ୍ଞା ମଧ୍ୟ ଆମ ସହିତ ଅଛନ୍ତି। ପ୍ରଜ୍ଞା, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ଏଇ ଯୋଉ ଯୁଦ୍ଧାସ୍ତ୍ର ସର୍ଟେଜ କଥା କୁହାଯାଉଛି, କେମିତି କଣ ଇରାନ ପାଖରେ ଯୁଦ୍ଧାସ୍ତ୍ର ପହଞ୍ଚି ପାରିବ କିମ୍ବା ଇରାନ ପାଖରେ କେତେ ଥିଲା, ବର୍ତ୍ତମାନ କାହିଁକି ସର୍ଟେଜ ସାମ୍ନାକୁ ଆସିଲା?
ଦେଖନ୍ତୁ, ଯେତେବେଳେ ଯୁଦ୍ଧ ବର୍ତ୍ତମାନ ପଞ୍ଚମ ଦିନ ପଡ଼ିଲାଣି ଆଉ ଏ ଯୁଦ୍ଧ ଭିତରେ ଇଏ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ଇରାନ ଉପରେ ଆକ୍ରମଣ କରିଛନ୍ତି, କିନ୍ତୁ ତାରି ଭିତରେ ବର୍ତ୍ତମାନ ଆମେ ଦେଖୁଛୁ ଯେ ୫ ଦିନ ନହଉଣୁ ବର୍ତ୍ତମାନ ଅସ୍ତ୍ରକୁ ନେଇକି ବର୍ତ୍ତମାନ ଗୋଟେ ଆଶଙ୍କା ଆଉ ସଙ୍କଟ ଦେଖାଦେଲାଣି। ଏକଥା ଏଇଥିପାଇଁ କୁହାଯାଉଛି ଯେ ଯଦିଓ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସିଏ ଦୃଢ଼ୋକ୍ତି ଦେଖାଇଛନ୍ତି ଆଉ ଦମ୍ଭୋକ୍ତି ଦେଖାଇ କହିଛନ୍ତି ଯେ ଇଏ ଯୁଦ୍ଧ ଲଢ଼ିବା ପାଇଁ ଆମେରିକା ପାଖରେ ବର୍ଷ ବର୍ଷର କ୍ଷମତା ଅଛି, ଅର୍ଥାତ୍ ବର୍ଷ ବର୍ଷ ଧରି ଯୁଦ୍ଧ ଚାଲିଲେ ବି ଆମେରିକା ଏ ଯୁଦ୍ଧକୁ ଲଢ଼ିପାରିବ, କୌଣସି ଅସୁବିଧା ନାହିଁ। ତେଣୁ ଯଦି ଆମେ କହିବା ଯେ ଇଏ ଯୋଉ ଇରାନରେ ଯୋଉ ବର୍ତ୍ତମାନ ଯୁଦ୍ଧ ଚାଲିଛି, ଏଇ ଆମେରିକା ପାଖରେ ଅନେକ ସାରା ଯୁଦ୍ଧାସ୍ତ୍ର ଅଛି, ମିସାଇଲ ଅଛି, ରକେଟ ଅଛି, ସବୁ କିଛି ଅଛି, ଏକଥାରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ତାପରେ ବି କେତେ ଜିନିଷ ମଧ୍ୟପ୍ରାଚ୍ୟରେ ଅଛି, ଇଏ ସବୁଠୁ ବଡ଼ ପ୍ରଶ୍ନ। କାରଣ ଆମେ ଦେଖିଛନ୍ତି ଯେ ଇରାନକୁ ଘେରାବନ୍ଦୀ କରିବା ପାଇଁ, ଇରାନ ପାଖରେ ଅସ୍ତ୍ରଶସ୍ତ୍ର ପହଞ୍ଚିବା ପାଇଁ ଆମେରିକା ପାଖାପାଖି 2 ମାସର ସମୟ ନେଲା। 2 ମାସ ଭିତରେ ଧୀରେ ଧୀରେ ବିମାନବାହୀ ଯୁଦ୍ଧ ଜାହାଜ ମାଧ୍ୟମରେ ଇଏ କହିପାରିବା ଯେ ଉପସାଗରକୁ, ଏଇ ଜାଗା ଆରବିଆନ ସି କୁହନ୍ତୁ, ଏପଟେ ଇସ୍ରାଏଲ ପାଖକୁ କୁହନ୍ତୁ, ନିଜର ଅସ୍ତ୍ରଶସ୍ତ୍ର ଆଣିକି ପହଞ୍ଚାଇଲା ଆଉ ସେଥିରେ ବର୍ତ୍ତମାନ ଯୁଦ୍ଧ ଚାଲିଛି। ତା ଭିତରେ ବର୍ତ୍ତମାନ ପଞ୍ଚମ ଦିନରେ ଆମେ ପ୍ରବେଶ କରୁଛୁ। ଆମେରିକା କହିଛି ଯେ ଆହୁରି ସହାୟତା ଏ ମଧ୍ୟପ୍ରାଚ୍ୟ ପାଇଁ ଆମେରିକା ପଠେଇଛି। ୟାର ଅର୍ଥ କ'ଣ ଯେ ନିଶ୍ଚିତ ଭାବରେ ଆମେରିକା ବି ଜାଣି ସାରିଲାଣି ଯେ ଯଦି କ୍ରମାଗତ ଭାବରେ ଏଇଭଳି ଭାବରେ ଇରାନ ମିସାଇଲ ଆକ୍ରମଣ କରେ ଆଉ ତାକୁ ପ୍ରତିହତ କରିବା ପାଇଁ ଆମେରିକା କାଉଣ୍ଟର ଷ୍ଟ୍ରାଇକ୍ କରେ, ଆଉ ଏଭଳିଆ ଯଦି ଚାଲିଲା ତ କିଛି ଦିନ ପରେ ଯେତିକି ସିଏ ଏଇ ମଧ୍ୟପ୍ରାଚ୍ୟରେ ଆଣିକି ମୁତୟନ କରିଛି ତାର ଅସ୍ତ୍ରଶସ୍ତ୍ର, ତାହା ସରିବା ଆରମ୍ଭ ହୋଇଯିବ। ଆଉ ସେଥିପାଇଁ ଦ୍ୱିତୀୟ ବ୍ୟାଚ୍ର ସିଏ ବର୍ତ୍ତମାନ ଅସ୍ତ୍ରଶସ୍ତ୍ର ପଠେଇବା ଆରମ୍ଭ କଲାଣି। କିନ୍ତୁ ସମାନ ଜିନିଷ ଯେ ଆମେରିକାରୁ ଯଦି ଆସିକି ମଧ୍ୟପ୍ରାଚ୍ୟରେ ପହଞ୍ଚିବ ସମୟ ଲାଗିବ, ଇଏ ଗୋଟେ ଦିନର କାମ ନୁହଁ ଆସିକି ପହଞ୍ଚିଯିବ କିମ୍ବା ଯୁଦ୍ଧ ବିମାନ ଉଡ଼ିକି ଆସିକି ପହଞ୍ଚେଇଦେବ ନୁହଁ, ସମୟ ଲାଗିବ। ତ ବର୍ତ୍ତମାନ ଏଇ ଗୋଟେ ଆମେରିକା ପକ୍ଷରୁ ଇଏ ଗୋଟେ ସଙ୍କଟ ଦେଖାଯାଉଛି। ଆଉ ଯଦି କହିବା ଇରାନ କଥା, ତେବେ ଇରାନରେ ବି ସମାନ ସ୍ଥିତି। ଇରାନରେ କ'ଣ ସ୍ଥିତି ଅଛି ନା ଇରାନ ପାଖରେ ଯାହା ଅଛି, ପୂର୍ବରୁ ବିଶେଷଜ୍ଞ ମତ ପ୍ରକାଶ କରୁଥିଲେ, ଆମେରିକା କହୁଥିଲା ଯେ ବାଲାଷ୍ଟିକ ମିସାଇଲ ଯାହା ଇରାନ ପାଖରେ ଅଛି 2500ରୁ 3000 ପାଖାପାଖି ଅଛି, ଆଉ ବାକି କ୍ରୁଜ ମିସାଇଲ ଆଉ କିଛି ଥିବ। ଆଉ ସେମିତି ଦେଖିବାକୁ ଗଲେ ତାଙ୍କ ପାଖରେ କିଛିଟା ଡ୍ରୋନ୍ ଅଛି, ଡ୍ରୋନ୍ର ସଂଖ୍ୟା ବହୁତ ଅଧିକ ଅଛି, କିନ୍ତୁ ଡ୍ରୋନ୍ ଅଛି। କିନ୍ତୁ ସିଏ ବି କେତେ ଦିନ ନା ଯେଉଁଭଳି ଭାବରେ ଦିନକୁ 250-300 ଲେଖା ଗୋଟେ ଦେଶ ଉପରକୁ ଇରାନ ଫୋପାଡୁଛି ମିସାଇଲ, ତାର ଯଦି ଆମେ ଦେଖିବୁ ସଂଖ୍ୟା, ଇରାନ ପାଖରେ ବି ଧୀରେ ଧୀରେ ସେ ଷ୍ଟକ୍ ପାଇଲ କମି କମି ଯାଉଛି। ତେଣୁ ଇଏ ଯୁଦ୍ଧ କେତେ ଦିନ ଚାଲିବ ଆଉ କିଏ ଆଗ ହାର ମାନିବ, ଇଏ ଯୁଦ୍ଧାସ୍ତ୍ର ଆଉ ଅସ୍ତ୍ରଶସ୍ତ୍ର ଉପରେ ହିଁ ଡିପେଣ୍ଡ କରୁଛି। କିଏ କେତେ ହେଉଛି ରକେଟ ମାଡ଼ କରିପାରୁଛି, ମିସାଇଲ ମାଡ଼ କରିପାରୁଛି, ଆଉ ଯେତେବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି ତାକୁ କାଉଣ୍ଟର କରିବା ପାଇଁ, ଯୋଉ କାଉଣ୍ଟର ବ୍ୟାକ୍ କରିବା ପାଇଁ ଯୋଉ ହେଉଛି ମିସାଇଲ, ତାକୁ ବି ବର୍ତ୍ତମାନ ଦରକାର ହେଉଛି, ଅର୍ଥାତ୍ ଯୋଉ ପୁଣି ଥରେ ରକେଟର ଆବଶ୍ୟକତା ପଡୁଛି। ତ ଇଏ ସବୁକୁ ମିଶାଇଲେ ଇଏ ଯୁଦ୍ଧର ଦିଗ ସେଇଆଡ଼େ ଯିବ, ଯାହା ପାଖରେ ଅସ୍ତ୍ର ସରିବ ସିଏ ଆଗ ମୁଣ୍ଡ ନୁଆଇବ। ତେଣୁ ଇଏ ବର୍ତ୍ତମାନର ସ୍ଥିତି ଆମେ ଦେଖିବାକୁ ପାଉ। ତେଣୁ 5 ଦିନ ଭିତରେ ବର୍ତ୍ତମାନ ଇଏ ଯୁଦ୍ଧ ସଙ୍କଟ ଦେଖିବାକୁ ମିଳୁଛି। ତାପରେ ବି ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି କ'ଣ ନା ଇଏ ଯୁଦ୍ଧ ଯାହା ଇରାନ ଲଢୁଛି ଆଉ ଯାହା ଆମେରିକା ଲଢୁଛି। ଇରାନ ପାଇଁ ଏ ଯୁଦ୍ଧର ମୂଲ୍ୟ ଅଲଗା, ଆମେରିକା ପାଇଁ ଯୁଦ୍ଧର ମୂଲ୍ୟ ଅଲଗା। ଅର୍ଥାତ୍ ଆମେରିକା ବହୁତ ଅଧିକ କଷ୍ଟଲି ଯୁଦ୍ଧ ଲଢୁଛି। ଏକଥା ଏଇଥିପାଇଁ କୁହାଯାଉଛି, ଆମେରିକା ଏଇ ଯୋଉ ଦେଖୁଛନ୍ତି, ଇଏ ହେଉଛି କ'ଣ? ଇଏ ହେଉଛି ପ୍ୟାଟ୍ରିଅଟ୍ ମିସାଇଲ ଡିଫେନ୍ସ ସିଷ୍ଟମ। ଅର୍ଥାତ୍ ଯେତେବେଳେ ଗୋଟେ ମିସାଇଲ ପଡ଼ିଥାଏ, ସେଇ ମିସାଇଲକୁ ଆକାଶ ମାର୍ଗରେ ମାରିକି ଖସେଇବା ପାଇଁ ଏ ଡିଫେନ୍ସ ସିଷ୍ଟମର ଆବଶ୍ୟକତା ଅଛି। ଯେମିତି ଭାରତ ପାଖରେ S-400 ଅଛି, ସେମିତି ଇଏ ହେଉଛି ଆମେରିକାର ହେଉଛି ପ୍ୟାଟ୍ରିଅଟ୍ ମିସାଇଲ ଡିଫେନ୍ସ ସିଷ୍ଟମ। ତେଣୁ ୟା ଦେହରୁ ଗୋଟେ ଗୋଟେ ମିସାଇଲ ଫାୟାର ହେବା ପାଇଁ ୟାର ଟଙ୍କା କେତେ, ଏହା ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପାଖାପାଖି ମୂଲ୍ୟ ହେଉଛି କେତେ ନା 40 କୋଟି ଟଙ୍କା।